ଦେଖ, ଏଇ ଅଟେ ଗୌତମପୁରୀ। ଦେଖ ଋଷିବରଙ୍କର ପୁରାତନ ତୀର୍ଥ, ସୁରମ୍ୟ ଆଶ୍ରମ, ସୁରମ୍ୟ ବନାନୀ।
ପାତାଳ
ପାତାଳ
କିନ୍ତୁ କାହିଁକି ଗୁରୁଦେବ?
ବିଧିର ବିଧାନ ଏକ ଅଦୃଶ୍ୟ। ମହାମୁନି ଗୌତମଙ୍କ ଗର୍ଭାଧାର ଅହଲ୍ୟା ସୁନ୍ଦରୀ, ପତି କୁଳଲିନୀ ଆଉ ସୌନ୍ଦର୍ଯ୍ୟଶାଳୀ, ପତି ଭକ୍ତି ବ୍ରତଧାରୀ ସେ ତପଚାରୀ, ସୁଖେ ଦିନ କାଟୁଥିଲେ ପତି ପତ୍ନୀ ଦୁଇ। କିଛି କାଳ ଅନ୍ତେ ତାଙ୍କ ଭାଗ୍ୟ ହେଲା ବାମ, ଭାଗ୍ୟାକାଶେ ଦେଖାଦେଲା ଅକାଳ ତୁଫାନ। ଏକ ଦିନେ ଇନ୍ଦ୍ରଦେବ ଭ୍ରମଣ ଆଶାରେ ଯାଉଥିଲେ ରଥ ବନେ ଆକାଶ ମାର୍ଗରେ, ଦୃଷ୍ଟିରେ ପଡ଼ିଲେ ତାଙ୍କ ଅହଲ୍ୟା ସୁନ୍ଦରୀ। ସୌନ୍ଦର୍ଯ୍ୟରେ ବିମୋହିତ କରିଲେ ରାମର।
ଆଜ୍ଞା ଗୁରୁଦେବ।
ଧନ୍ୟ ପ୍ରଭୁ ଦୟାମୟ, ଆଜ ହେଲା ଅନ୍ତ। ଭାଗ୍ୟାକାଶେ ଆସିଲା ମୋ ନୂତନ ସକାଳ। ଧନ୍ୟ ପ୍ରଭୁ।
ଖେଦ ଦୂର କର ଦେବୀ, ଭବିତବ୍ୟ ଅବଶ୍ୟ ଭାବି। କିଏ କହେ, କିଏ କହେ ତମେ ଅସତୀ ବିଟପୀ? ତମେ ମାତା ମହାସତୀ, ସତୀ ଶିରୋମଣି। ତମ ମହାସତୀପଣ ଜପିବ ଜଗତ। ହେ ଦେବୀ, ଏବେ ଆମକୁ ବିଦାୟ ଦିଅ, ଆମେ ମିଥିଳାପୁରକୁ ଯିବୁ।
ବତ୍ସଗଣ ଚାଲ।
ବିଷକଣ୍ଠ କୋଠ ବାଣୀ ଦେଇ ମତରେ। ବ୍ରହ୍ମାରେ ଦ୍ୱୈତ ଯେ ପଦ ନୋହିଛି ଦେବୀ ସାଦ ନ ପାଇ ଚରଣାମୃତ ପୁର ପକଉ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭଗୀରଥ ଚିନ୍ତା ହେଲା କହ ଗୋସାଇଁ। ବିସ୍ନାନ କରି ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭଗୀରଥି ଚିନ୍ତା।